ସରକାର ବହୁତ ନାରାବାଜି କରିଥିଲେ ଶାନ୍ତି ଶୃଙ୍ଖଳା ରଖିବେ ବୋଲି, କିନ୍ତୁ ଗତକାଲି ପାଞ୍ଚ ପାଞ୍ଚଟି ମର୍ଡର ଘଟିଛି। ଗୋଟେ ମର୍ଡର ହଉଛି ଭୁବନେଶ୍ୱର ମହାନଗର ନିଗମରେ ଶହୀଦନଗରରେ, ଆଉ ଗୋଟେ ମର୍ଡର ହଉଛି ମଞ୍ଚେଶ୍ୱରରେ। ସମ୍ବଲପୁରର ସାହୁ କଲୋନୀରେ ଗୋଟେ ମର୍ଡର ହେଇଛି, ବ୍ରହ୍ମପୁରର ଲାଞ୍ଜିପଲ୍ଲୀରେ ଗୋଟେ ମର୍ଡର ହେଇଛି, ଅନୁଗୁଳର ନଖରା ସାହିରେ ଗୋଟେ ମର୍ଡର ହେଇଛି ଏବଂ ଅନେକ ଜାଗାରେ ମାରପିଟ, ଗଣ୍ଡଗୋଳ ଘଟି ବହୁ ଲୋକ ଆହତ ହେଇଛନ୍ତି। ଇଏ ମହାନଗର ନିଗମରେ ଯେତେ ସବୁ ମହାନଗର ନିଗମ ଅଛି, ସେଠି ମହାମର୍ଡର ହେଇଛି। ଇଏ ସ୍ମାର୍ଟ ନଗରରେ ସ୍ମାର୍ଟ ମର୍ଡର ହେଇଛି। ଏତିକି ବେଳେ ସରକାର ନିଦରେ ଶୋଇଛନ୍ତି। ଆମେ କହି ରଖିବାକୁ ଚାହୁଁ, ବାରମ୍ବାର କହି ଆସୁଛୁ, ଏ ସରକାର ଆସିଲା ପରେ ହଜାର ତାଗିଦ କଲା ପରେ ଏଭଳି ମର୍ଡର ଗୁଡାକ ସ୍ପଷ୍ଟ ଦିବାଲୋକରେ କାହିଁକି ଘଟୁଛି? ଶହ ଶହ ମର୍ଡର କେସ୍ ବର୍ତ୍ତମାନ ଏଇ 9 ମାସ ଭିତରେ ହେଇଯାଇଛି। ତାର ଏକମାତ୍ର କାରଣ ହେଉଛି, ଯେତେବେଳେ କ୍ରିମିନାଲ ମାନେ ଦେଖୁଛନ୍ତି ଗୋଟେ ଦୁର୍ବଳ ସରକାର ଚାଲିଛି, ସେତେବେଳେ ସେମାନେ ସାହସ ଜୁଟଉଛନ୍ତି ଏଇ ମର୍ଡର କରିବାକୁ, ହତ୍ୟା କରିବାକୁ, ଗଣ୍ଡଗୋଳ କରିବାକୁ, ଖାତିର ନ କରିବାକୁ, ଖାତିର କରୁନାହାନ୍ତି। ଏବଂ ସରକାର କହୁଛନ୍ତି ଯେ ଆମେ ଆକ୍ସନ ନଉଛୁ। ମର୍ଡର ହେଇସାରିଲା ପରେ, ଲୋକଙ୍କର ଜୀବନ ଚାଲିଗଲା ପରେ, ତାପରେ ଗୋଟେ କ୍ରିମିନାଲ ବନ୍ଧା ହଉଛି। ସେ ବନ୍ଧା ହେଇକି ଟ୍ରାଏଲ ହେଇକି କଣ ହବ ସେ ପର କଥା। କିନ୍ତୁ କାହିଁକି କ୍ରିମିନାଲ ମାନେ ସାହସ କରୁଛନ୍ତି ବର୍ତ୍ତମାନ ସରକାର ଅଧୀନରେ ଯେ ଏଇଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଆରମ୍ଭ କରି ଛିନତେଇ, ରେପ୍, ଡକୈତି, ମନ୍ଦିର ଚୋରି, ଏସବୁ ଘଟଣା କାହିଁକି ଘଟୁଛି? ତାର ଏକମାତ୍ର କାରଣ ହଉଛି ଯେ ତାଙ୍କ ପାଖରେ ଖବର ଅଛି ଇଏ ଗୋଟେ ଦୁର୍ବଳ ସରକାର। ଯେତେବେଳେ ସରକାର ଦୁର୍ବଳ ହବ, ସେତେବେଳେ ଏଇଭଳି ଭାବରେ ସମାଜରେ ବିଶୃଙ୍ଖଳା ମୁଣ୍ଡ ଟେକିବ। ତେଣୁ ମୋର ସରକାରଙ୍କୁ ନିବେଦନ ରହିବ, ଆହ୍ୱାନ ମଧ୍ୟ ରହିବ, ଆପଣ ଶକ୍ତ ହୁଅନ୍ତୁ। ଓଡ଼ିଶାକୁ ଏମିତି ଗୋଟେ ନର୍କକୁ ଠେଲି ଦିଅନ୍ତୁ ନାହିଁ। କାଲି ପବିତ୍ର ହୋଲି ରକ୍ତରେ ରଞ୍ଜିତ ହେଇଛି, ତାହା ଅପବିତ୍ର ହୋଲିରେ ପରିଣତ ହେଇଛି। ସେଇଥିପାଇଁ ଦାୟୀ ରହିବ ଏଇ ସରକାର।
ଆଜ୍ଞା, ବର୍ତ୍ତମାନ ବିଧାନସଭା ମଧ୍ୟ ଚାଲିଛି। ପ୍ରସଙ୍ଗ କାଲି ବିଧାନସଭାରେ ଉଠେଇବ ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛି।
ବିଧାନସଭାରେ ପ୍ରତିଦିନ ଆଇନ ଶୃଙ୍ଖଳା କଥା ଉଠୁଛି, କିନ୍ତୁ ସରକାର ଯେହେତୁ ନିଦରେ ଶୋଇଛନ୍ତି ବା ପରୱା କରୁନାହାନ୍ତି ବା ଖାମଖିଆଲି ଭାବୁଛନ୍ତି, ସେଇଥିପାଇଁ ଏ ଘଟଣା ଗୁଡା ଘଟୁଛି। ବିଧାନସଭାରେ କଣ, ବାହାରେ କଣ, ସବୁଠି ଉଠୁଛି।